ପାରଳାଖେମୁଣ୍ଡିରେ ବ୍ୟବସାୟୀ ବ୍ରଦର୍ସଙ୍କ ଘରେ ଆଇଟି ରେଡ୍। ଆଜି ବି ଦୁଇ ବ୍ୟବସାୟୀ ଭାଇ ତିରୁପତି ସାହୁକାର ଏବଂ ସୋମେଶ୍ୱର ସାହୁକାରଙ୍କ ଘରେ ଚଢ଼ାଉ କରୁଛି ଆୟକର ବିଭାଗ। ତେବେ ଆୟକର ଫାଙ୍କିଥିବା ନେଇ ରେଡ୍ ଚାଲିଛି। 12 ଜଣିଆ ଟିମ୍ ଉଭୟଙ୍କର ଦୁଇଟି ଘରେ ଛାନଭିନ୍ ଚଳାଇଛନ୍ତି। ଦୁଇ ଭାଇଙ୍କର ମଦ ସହିତ ବସ୍ ବ୍ୟବସାୟ ଥିବା ସୂଚନା ମିଳିଛି। ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କର ଉଭୟ ସମ୍ପର୍କୀୟ ହୋଇଥିବା ସୂଚନା ମିଳିଛି। ଏନେଇ ବ୍ୟବସାୟୀ ତିରୁପତି ସାହୁକାର ଏବଂ ସୋମେଶ୍ୱର କିମ୍ବା ଆୟକର ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ ରହିଛନ୍ତି। ଆଦର୍ଶ, ଯେହେତୁ ଦୁଇ ଭାଇଙ୍କ ଘରେ ବର୍ତ୍ତମାନ ଆଇଟି ବିଭାଗ ପକ୍ଷରୁ ରେଡ୍ ଜାରି ରହିଛି ଆଉ କୁହାଯାଉଛି ଯେ ସେମାନେ ହୁଏତ ବିକ୍ରମ ସାହୁଙ୍କର ସମ୍ପର୍କୀୟ, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ କେତୋଟି ଟିମ୍ ବର୍ତ୍ତମାନ ନିୟୋଜିତ ଅଛନ୍ତି ରେଡ୍ରେ?
ଦେଖନ୍ତୁ ମନାକିନ, ଯଦି କହିବା ଗତକାଲି ଭୋର 4ଟାରୁ ଯୋଉ ରେଡ୍ ଆରମ୍ଭ ହେଇଥିଲା, ସନ୍ଧ୍ୟା 6:30 ବେଳେ ସରିଥିଲା। ଏବଂ ଗତକାଲି ଯୋଉ ତିରୁପତି ସାହୁକାର ଏବଂ ଲୋକେଶ୍ୱର ସାହୁକାର ଦୁଇ ଜଣଙ୍କ ଘରେ ପାରଳାଖେମୁଣ୍ଡି ଶୁଣ୍ଡିସାହି ସ୍ଥିତ ତାଙ୍କର ଘର ସାମ୍ନାସାମ୍ନି ଆଖପାଖରେ ଘର ଦୁଇଟି ରହିଛି, ଦୁଇଟି ଘରେ ରେଡ୍ ହେଇଥିଲା। କିନ୍ତୁ ଆଜିର ଯଦି ଅପଡେଟ୍ ଆମେ ଦେବା, କେବଳ ତିରୁପତି ସାହୁକାରଙ୍କ ଘରେ ଅଧିକ ମାତ୍ରାରେ ରେଡ୍ ଚାଲିଛି। ଅଧିକ ଅଧିକାରୀ ଯାଞ୍ଚ କରୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଆକାରର ବ୍ୟାଗ, କେତେବେଳେ ଲାପଟପ୍ ବ୍ୟାଗ, କେତେବେଳେ ବଡ ଏୟାର ବ୍ୟାଗ ଟାଇପର ବ୍ୟାଗ ନେଇ ଯାଞ୍ଚ କରୁଛନ୍ତି ବିଭିନ୍ନ ଅଧିକାରୀ ମାନେ। ଏବଂ ଯଦି କହିବା ଯୋଉ ବିକ୍ରମ ସାହୁ, ଯିଏ ମଦ ବ୍ୟବସାୟୀ ବିକ୍ରମ ସାହୁ ଚର୍ଚ୍ଚିତ ଅଛନ୍ତି ଗତ 2 ଦିନ ହେଲା ଏଇ ଆଇଟି ଫାଙ୍କିବା, ଆୟକର ଫାଙ୍କିବା ଅଭିଯୋଗରେ ଯୋଉ ରେଡ୍ ଚାଲିଛି, ତାଙ୍କର ଇଏ ସମୁଦି ହେବେ। ତାଙ୍କ ପୁଅକୁ ହିଁ ତିରୁପତି ସାହୁକାରଙ୍କର ଝିଅ ବାହା ହେଇଛି ବୋଲି ଗୋଟେ ସୂଚନା ମିଳିଛି। ତ ସେଇ ଲିଙ୍କରେ ହିଁ ଅଧିକ ମାତ୍ରାରେ ଖୋଳତାଡ଼ ଚାଲିଛି ବୋଲି ଆମେ ଅନୁମାନ କରୁଛୁ। କାରଣ ଯଦିଓ ଉଭୟ ପକ୍ଷରୁ କିମ୍ବା ଆଇଟି କର୍ମଚାରୀ କିମ୍ବା ଅଧିକାରୀ ମାନେ ଯଦିଓ ସୂଚନା ଦେଇନାହାନ୍ତି, କିନ୍ତୁ ବିଭିନ୍ନ ପ୍ରକାର ବ୍ୟାଗ ନେଇକି
ଭାବରେ ଆଇଟି ରେଡ୍ ଗୋଟିଏ ପକ୍ଷରେ ଚାଲିଥିବା ବେଳେ ଯେହେତୁ ଦୁଇ ଭାଇଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ଆଇଟି ବିଭାଗ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କର ତମାମ ସୂଚନା।